ଫ୍ରେଣ୍ଡସ୍, ସମସ୍ତଙ୍କ ପାଇଁ ଆଜି ଗୁଡ଼୍ ନ୍ୟୁଜ୍ ଅଛି ଯେ କି ସମସ୍ତଙ୍କର ଯେଉଁ ଅପେକ୍ଷା ଥିଲା, ଯେଉଁ ଦରମା ବୃଦ୍ଧି ବାବଦକୁ କେବେ ହେବ ଦରମା ବୃଦ୍ଧି, ତା'ର ନିର୍ଦ୍ଦିଷ୍ଟ ତାରିଖ କେବେ, ନିର୍ଦ୍ଦିଷ୍ଟ ମାସ କେବେ, ତାହା ଆଜି ଆପଣଙ୍କର ସରକାର ପ୍ରକାଶ କରିଛନ୍ତି, ଆଜି ଘୋଷଣା କରିଛନ୍ତି। ଯାହାକି ଆପଣଙ୍କର ଆଜି ପେପର ଆର୍ଟିକଲରେ ପ୍ରକାଶ ପାଇଛି, ହୋଲି ପୂର୍ବରୁ ଆପଣମାନ ସମସ୍ତଙ୍କର ଦରମା ବୃଦ୍ଧି ହେବ। ଆଣ୍ଡ ଯେଉଁ ମିନିମମ୍ ଦରମା କଥା ମୁଁ କହିଛି 18,000 ଟଙ୍କା, ତାହାକୁ ମଧ୍ୟ କନସିଡ଼ର କରାଯିବ। ଆଣ୍ଡ ଅଙ୍ଗନବାଡ଼ି ଯେତେ ବି ଆଶାକର୍ମୀ ଅଛନ୍ତି, ଯେତେ ବି ଆଉଟସୋର୍ସିଂ କର୍ମଚାରୀ ଅଛନ୍ତି ଆଣ୍ଡ ଯେତେ ବି ଶିକ୍ଷକ ଭାଇ ବନ୍ଧୁମାନେ ଅଛନ୍ତି, ସମସ୍ତଙ୍କ ବାବଦରେ ଆମେ ଅପଡ଼େଟ୍ ନେବା। ଆଣ୍ଡ ଯାହା ବି ପେପରରେ ପ୍ରକାଶ ପାଇଛି, କେଉଁ କେଉଁ କର୍ମଚାରୀମାନେ ଉପକୃତ ହେବେ ଆଣ୍ଡ ଆପଣଙ୍କର ଦରମା କେତେ ପ୍ରତିଶତ ବଢ଼ିବ, ନିଶ୍ଚିତ ଭାବେ ଆମେ ଆଲୋଚନା କରିବା। ଆଣ୍ଡ ସମସ୍ତଙ୍କୁ କହିବି, ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ଼ ଇନଫର୍ମେସନ୍ ପାଇଁ ଗୋଟେ ଗୋଟେ ଲାଇକ୍ ଆପଣ କରିବେ। ବନ୍ଧୁ, ଏତିକି ରିକ୍ୱେଷ୍ଟ କରିବି, ଗୋଟେ ଗୋଟେ ଲାଇକ୍ କରିବେ, କାରଣ ସବୁବେଳେ ସତେଜ ଇନଫର୍ମେସନ୍ ଆମ ଚ୍ୟାନେଲ୍ ତରଫରୁ ଆପଣ ପାଇପାରନ୍ତି। ତ ବନ୍ଧୁ, ଆପଣମାନେ ଜାଣିଥିବେ, ଅନେକ ଥର ଅନେକ ଥର ମୁଁ ଆପଣଙ୍କ ଦରମା ବୃଦ୍ଧି ବାବଦରେ ଅନେକ ଇନଫର୍ମେସନ୍ ଆଣିଛି। ଆଣ୍ଡ ଆପଣମାନେ ଜାଣିଥିବେ ଯେ କି ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ କିମ୍ବା ଆଶା ଦିଦିମାନଙ୍କ ହୁଅନ୍ତୁ, ସମସ୍ତଙ୍କ ବାବଦରେ ମୁଁ ଅପଡ଼େଟ୍ ଇନଫର୍ମେସନ୍ ଆଣେ ଯେତେବେଳେ ବି ଇନଫର୍ମେସନ୍ ଆସେ। ଆପଣ ଜାଣିଥିବେ, ମହଙ୍ଗା ଭତ୍ତା 42%କୁ ବଢ଼ିବ। ଏଇ ଯେଉଁ ଉଠିଥିଲା 4% ବୃଦ୍ଧି ହେବା କଥା, ଆଗରୁ ଅନେକ ଥର ମୁଁ ପ୍ରକାଶ କହିଛି, ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ମୁଁ ପ୍ରକାଶ କରେଇଛି। ନିଶ୍ଚିତ ଭାବରେ ଆପଣ ଅପେକ୍ଷାରେ ଥିବେ ଯେ ଦରମା ତ ବଢ଼ିବ, କେତେବେଳେ ବଢ଼ିବ, ଯାହାକି ଆଜି କ୍ଲିଅର୍ କଟ୍ ଇନଫର୍ମେସନ୍ ଆସିଯାଇଛି, ମୁଁ ଆପଣଙ୍କୁ ଦେଖାଉଛି। ଆଣ୍ଡ ସମସ୍ତଙ୍କୁ କହିବି, କଣ୍ଟିନ୍ୟୁ ଦେଖିବେ, ଜମା ବି ସ୍କିପ୍ କରିବେନି। ବନ୍ଧୁ, ଆପଣମାନେ ଜାଣିଥିବେ, ଆଜିର ତାରିଖରେ ଆପଣ ପେପରରେ ପ୍ରକାଶ ପାଇଛି, ଆପଣ ଦେଖିପାରୁଥିବେ, ହୋଲି ପୂର୍ବରୁ ବଢ଼ିବ ମହଙ୍ଗା ଭତ୍ତା। ମହଙ୍ଗା ଭତ୍ତା କେତେ ପ୍ରତିଶତ ନା 4% ବଢ଼ିବ। ଆଣ୍ଡ ଆପଣମାନେ ଦେଖିପାରୁଥିବେ, କେନ୍ଦ୍ର କର୍ମଚାରୀଙ୍କ ହୋଲି ପୂର୍ବରୁ ବଡ଼ ଖୁସି ଖବର ମିଳିପାରେ। ଆପଣ ନିଶ୍ଚିତ ଭାବରେ ଏଠି ପ୍ରଶ୍ନ ଉଠାଇବେ ଯେ କେନ୍ଦ୍ର କର୍ମଚାରୀ, ଦେଖନ୍ତୁ, କେନ୍ଦ୍ର କର୍ମଚାରୀ ଯେଉଁମାନେ କେନ୍ଦ୍ର ପ୍ଲସ୍ ରାଜ୍ୟର କନକୁରେଣ୍ଟ ଲିଷ୍ଟରେ ଥିବେ, ଏହା ପୂର୍ବରୁ ମୁଁ ଅନେକ ଥର କହିଛି, ବୋଥ୍ ମାନେ ଦୁଇ ଜଣଙ୍କର ବଢ଼ିବ। ଆମେ ଯଦି ଆଶାକର୍ମୀ କଥା କହିବା, ଇଏ କେନ୍ଦ୍ର ପ୍ଲସ୍ ରାଜ୍ୟର ଇଣ୍ଟରାକ୍ସନ୍। ଆଣ୍ଡ ଯଦି ଆମେ ଅଙ୍ଗନବାଡ଼ି କଥା କହିବା, ଇଏ କେନ୍ଦ୍ର ପ୍ଲସ୍ ରାଜ୍ୟର ସ୍କିମ୍। ଆଣ୍ଡ ଆମେ ଯଦି ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ କଥା କହିବା, ଜୁନିୟର ଟିଚରମାନଙ୍କୁ କହିବା, କେନ୍ଦ୍ର 60% ଦେଉଥିଲା ବେଳେ ରାଜ୍ୟ ଆପଣଙ୍କୁ 40% ଦିଏ। ତ ନିଶ୍ଚିତ ଭାବରେ ଏଇ ଯେଉଁ ବିଭାଗ କଥା କହିଲି, ଆଉଟସୋର୍ସିଂ କର୍ମଚାରୀ ଯେଉଁମାନେ ଏନ୍ଜିଓରେ କାମ କରୁଛନ୍ତି ମଧ୍ୟ, ନିଶ୍ଚିତ ଭାବରେ ଆପଣ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଥ୍ରୋରେ ଯେଉଁ ସ୍କିମ୍ରେ କାମ କରୁଥିବେ, ନିଶ୍ଚିତ ଭାବରେ ଆପଣଙ୍କର ଦରମା ବୃଦ୍ଧି ହେବ। ନିଶ୍ଚିତ ଭାବରେ ବନ୍ଧୁ, ପେପରଟିକୁ ମୁଁ ପଢ଼ି ଦେଉଛି। ଆଣ୍ଡ ଯେଉଁ ବଜେଟ୍ ଏଥରକ ଆସିଛି ଆପଣଙ୍କର 45 ଲକ୍ଷ କୋଟି ଟଙ୍କା, ନିଶ୍ଚିତ ଭାବରେ ମୁଁ ଅନେକ ଥର କହିଛି, ସମୟକୁ ଅପେକ୍ଷା, ସମୟ ଆସିଲେ କ୍ଷୀର କ୍ଷୀର ପାଣି ପାଣି ହେଇଯିବ। ଆଣ୍ଡ ସେଇ ସମୟ ଆସିଯାଇଛି, ସେଇ 45 ଲକ୍ଷ କୋଟି ଟଙ୍କାକୁ ଉଚିତ ମାର୍ଗରେ ବ୍ୟୟ କରାଯିବ, ଯାହାକି ଆପଣଙ୍କର ସବୁ ଦିଗକୁ ଲକ୍ଷ୍ୟ କରାଯିବ ବୋଲି ମାନ୍ୟବର ଫାଇନାନ୍ସ ମିନିଷ୍ଟର ନିର୍ମଳା ସୀତାରମଣଜୀ କହିଛନ୍ତି। ଆପଣମାନେ ଟିକେ ଏଇଟା ଦେଖନ୍ତୁ, ନୂଆ ଆୟକର ହିସାବ। ଆଣ୍ଡ ଆପଣଙ୍କର ସବୁ ଦିଗକୁ ସବୁ ସନ୍ତୁଷ୍ଟ କରିବାକୁ, ସମସ୍ତଙ୍କୁ ସନ୍ତୁଷ୍ଟ କରିବାକୁ ଉଦ୍ୟମ। ନିଶ୍ଚିତ ଭାବରେ କେହି ବି ଏମିତି କର୍ମଚାରୀ ରହିବେନି ଯାହା ପ୍ରତି ଅନ୍ୟାୟ ହେବ। ଯେହେତୁ ଆଗାମୀ ନିର୍ବାଚନ ଏକ ସାଧାରଣ ନିର୍ବାଚନ, ନିଶ୍ଚିତ ଭାବରେ ବହୁତ ବଡ଼ ନିର୍ବାଚନ, ଓଡ଼ିଶା ହେଉ କିମ୍ବା ଭାରତବର୍ଷରେ ହେଉ, ତ ସରକାର ସବୁଠାରୁ ବେଶୀ ବଜେଟ୍ ଆଣିଛନ୍ତି 45 ଲକ୍ଷ କୋଟି ଟଙ୍କା, ଯେଉଁଥିରେ ଆପଣଙ୍କର ସବୁ ବିଭାଗକୁ ଆପଣଙ୍କର ଧ୍ୟାନ ଦିଆଯାଇଛି। ଆଣ୍ଡ ଆସ୍ତେ ଆସ୍ତେ ହଜାର ଆସ୍ତେ ଭଳି ଆସ୍ତେ ଆସ୍ତେ ସବୁକିଛି ଆପଣଙ୍କର ଇମ୍ପ୍ଲିମେଣ୍ଟ କରାଯିବ, ଓଡ଼ିଶା ସ୍ତରରେ ହେଉ କିମ୍ବା ସର୍ବଭାରତୀୟ ସ୍ତରରେ। ତ ଖାଲି ସମୟକୁ ଅପେକ୍ଷା, କେତେ ଶୀଘ୍ର ଲାଗୁ ହେଉଛି। କିନ୍ତୁ ଆଜି ଯେଉଁ ଖବର ପ୍ରକାଶ ପାଇଛି ପେପରରେ, ନିଶ୍ଚିତ ଭାବରେ ସମସ୍ତଙ୍କୁ ଖୁସି କରାଇଲା ଭଳିଆ ଖବର। ସରକାର ଏମିତି ସମୟରେ କିଛି କିଛି ଖବର ପ୍ରସାରଣ କରନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ଖୁସି କରାଇଲା ଭଳି। ଯେଉଁ ମହଙ୍ଗା ଭତ୍ତା ଆପଣଙ୍କର 42% ବୃଦ୍ଧି, ଏଠି ଟିକେ କ୍ଲିଅର୍ କରିବା ପାଇଁ ଚାହୁଁଛି ମୋ ଅଙ୍ଗନବାଡ଼ି ଦିଦି ଆଉ ଆଶା ଦିଦିମାନଙ୍କ ପାଇଁ, ଯେଉଁମାନଙ୍କର ମହଙ୍ଗା ଭତ୍ତା ଆପଣ 4% ବଢ଼ିଲା, I mean ଆପଣଙ୍କର 38%ରେ ଯେତିକି ଦରମା ପାଉଥିଲେ, ତା 4% ବଢ଼ି ଆପଣଙ୍କର 42% ହେଲା। I mean ଆପଣଙ୍କ ଦରମାର 4% ଦରମା ବଢ଼ିବ। ଆପଣ ଯେତେ ଦରମା ପାଉଥିବେ, ତା'ର 4% ଦରମା ଆପଣଙ୍କର ବଢ଼ିବ। ବୁଝିପାରିଲେ? ଯାହାକି ଆପଣଙ୍କର ସର୍ବନିମ୍ନ ଦରମା ପାଖାପାଖି, ଯେଉଁ ସର୍ବନିମ୍ନ ପାରିଶ୍ରମିକ କାହିଁକି ଦିଆଯାଉନି, ନିଶ୍ଚିନ୍ତ ଭାବରେ ସେଇ ପାଖାପାଖି ଆପଣ ଦରମା ରହିବ। ଆପଣ ଯେତେ ଦରମା ପାଉଛନ୍ତି, ତା'ର 4% ନିଶ୍ଚିନ୍ତ ଭାବରେ ଆପଣଙ୍କର ଦରମା ବଢ଼ିବ। ନିଶ୍ଚିନ୍ତ ଭାବରେ ବ୍ୟସ୍ତବହୁଳ ଜୀବନ ବା ବର୍ତ୍ତମାନର ଯେଉଁ ଯେଉଁ ଚାଲିଚଳଣି ଚାଲିଛି ବା ବର୍ତ୍ତମାନ ଯେଉଁ ମାର୍କେଟ ସିଷ୍ଟମ୍ ରହିଛି, ନିଶ୍ଚିତ ଭାବରେ ଆପଣଙ୍କୁ କେଉଁଠି ନା କେଉଁଠି ହେଲ୍ପ ନିଶ୍ଚିନ୍ତ କରିବ। କିନ୍ତୁ ଏଠି ମୁଁ କହୁନି ଆପଣଙ୍କର ରେଗୁଲାର ହେଇଛି, ମୁଁ କହୁନି ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ସିଷ୍ଟମ୍ ଉଠିଯାଉଛି, ସେ ପ୍ରଶ୍ନ ମୁଁ ଉଠେଇନି ବି ଉଠେଇବିନି। କିନ୍ତୁ ଏତିକି କହିବି ଯେ ଆପଣଙ୍କର ହୋଲି ପୂର୍ବରୁ ଆପଣଙ୍କର 4% ଦରମା ବଢ଼ିବ। ସବୁ ବିଭାଗ କଥା କହୁଛି, ଯେଉଁ ଯେଉଁ ବିଭାଗ କଥା କହିଲି, ଯେଉଁଟା କେନ୍ଦ୍ର ପ୍ଲସ୍ ରାଜ୍ୟ କନକୁରେଣ୍ଟ ଲିଷ୍ଟ ହେଉ କିମ୍ବା ଅନଲି କେନ୍ଦ୍ର ଲିଷ୍ଟରେ ହେଉ। ଓକେ, ତ ନିଶ୍ଚିତ ଭାବରେ ଆପଣ ଦରମା ବୃଦ୍ଧି ହୋଲି ପୂର୍ବରୁ ମୁଁ ପଢ଼ି ଦେଉଛି। କେନ୍ଦ୍ର କର୍ମଚାରୀଙ୍କୁ ହୋଲି ପୂର୍ବରୁ ବଡ଼ ଖୁସି ଖବର। ସରକାର ଆଗାମୀ 15 ଦିନ ମଧ୍ୟରେ କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା, ଯେଉଁଟା ଡିଏ କହନ୍ତି, ଉପରେ ନିଷ୍ପତ୍ତି ନେଇପାରନ୍ତି। ସମ୍ପ୍ରତି କର୍ମଚାରୀମାନେ ଡିଏ ଉପରେ ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା କରି ରହିଛନ୍ତି। ଅନୁମାନ କରାଯାଉଛି, ମାର୍ଚ୍ଚ 1ରେ ହେବାକୁ ଥିବା କ୍ୟାବିନେଟ୍ ବୈଠକରେ ଡିଏ ବୃଦ୍ଧି ପ୍ରସ୍ତାବକୁ ମଞ୍ଜୁରୀ ମିଳିପାରେ। ନିଶ୍ଚିତ ଭାବରେ ଆପଣ ମାର୍ଚ୍ଚ ଫାଷ୍ଟ ୱିକ୍ରେ ଯେଉଁ ଆପଣ ପୁଣି କ୍ୟାବିନେଟ୍ ବସିବା ପାଇଁ ଯାଉଛି, କେନ୍ଦ୍ର କ୍ୟାବିନେଟ୍, ସେଠି ନିଶ୍ଚିତ ଭାବରେ ଯେଉଁ ଟଙ୍କା ମଞ୍ଜୁର ହୋଇଥିଲା, କେଉଁ କେଉଁ ବିଭାଗରେ ତାକୁ ଇମ୍ପ୍ଲିମେଣ୍ଟ କରାଯିବ, ଯେ 45 ଲକ୍ଷ କୋଟି ଟଙ୍କା ଯେଉଁ ଆପଣଙ୍କୁ ସାଙ୍କସନ୍ ହେଇଛି 2023ରୁ 24 ବର୍ଷ ପାଇଁ, ତାକୁ କେଉଁ କେଉଁ ବିଭାଗରେ ବା କେତେ କେତେ ମାତ୍ରାରେ ଖର୍ଚ୍ଚ କରାଯିବ, ନିଶ୍ଚିତ କ୍ୟାବିନେଟ୍ ବୈଠକ ଉପରେ ଡିପେଣ୍ଡ କରେ। ନିଶ୍ଚିତ ଭାବରେ ଆପଣ କ୍ୟାବିନେଟ୍ ବୈଠକ କଥା ଆପଣ ଅନେକ ଥର ଜାଣିଛନ୍ତି, ଅନେକ ଥର କହିଛି। ମାର୍ଚ୍ଚ 1ରେ ଆପଣ କ୍ୟାବିନେଟ୍ ବୈଠକ ହେବ ଆଣ୍ଡ ସେଦିନ ଘୋଷଣା କରାଯିବ ବୋଲି ଯାହା ସବିଶେଷ ସୂଚନା ରହିଛି। ତ ନିଶ୍ଚିତ ଭାବରେ ବନ୍ଧୁ, ଇନଫର୍ମେସନ୍ଟି ବହୁତ ଗୁରୁତ୍ୱପୂର୍ଣ୍ଣ ଆଣ୍ଡ ଖୁସିଦାୟକ ଥିଲା। ଆଣ୍ଡ ଏ ଇନଫର୍ମେସନ୍ ପାଇଁ ନିଶ୍ଚିତ ଭାବେ ଗୋଟେ ଗୋଟେ ଲାଇକ୍, ସେୟାର ହେଇଯାଉ। ଆଣ୍ଡ ରାଜ୍ୟ ସରକାର ଉପରେ ଡିପେଣ୍ଡ କରୁଛି, ଆଗାମୀ 24 ତାରିଖରେ ଆପଣମାନଙ୍କର ଭାଗ୍ୟର ପେଡ଼ି ଖୋଲୁଛି ନା ନାହିଁ ଆଣ୍ଡ ରାଜ୍ୟ ସରକାର ଆପଣଙ୍କ ପାଇଁ କେତେ ଟଙ୍କା ସାଙ୍କସନ୍ କରୁଛନ୍ତି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତକ। ଆଣ୍ଡ ଭିଡ଼ିଓଟିକୁ ମୋଟ ମୋର ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଣ୍ଡ ଇନଫର୍ମେସନ୍ ଭଲ ଲାଗିଥିଲେ ନିଶ୍ଚିତ ଭାବରେ କମେଣ୍ଟ କରିବେ। Thanks for watching.